ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ଆମ ଗୋଟେ ୟୁଟ୍ୟୁବ୍ର ଭଉଣୀଙ୍କର ଜମାରୁ କିଛି ବି ଭଲ ନାହିଁ କହିଲା ଭଳିଆ। ମାନେ ଭଗବାନ ଏମିତି ତାଙ୍କୁ ଦୁଃଖ ଦେଇଛନ୍ତି କହିଲେ ନ ସରିବ। ମାନେ ସ୍ତ୍ରୀ ଦେହ ଖରାପ, ସ୍ୱାମୀ ତାଙ୍କ ଆଖି ସାମ୍ନାରେ ଯଦି ଚାଲିଯିବେ, ତାଙ୍କ ସ୍ତ୍ରୀ କ'ଣ କରିବେ ଆପଣମାନେ ତ ନିଜେ ନିଜେ ଭାବିପାରିବେ। ଯେଉଁଠି ତାଙ୍କ ଭିଡ଼ିଓଟା ଦେଖିଥିବ, ଜାଣିଥିବ କେତେ କଷ୍ଟର ଘଟଣା ଏଇଟା। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କ୍ୟାନ୍ସର ପେସେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ତାଙ୍କ ଯେଉଁଥିପାଇଁ କ୍ୟାନ୍ସର ତାଙ୍କୁ ହେଇଥିଲା, ତାମାନେ ତାଙ୍କ ସ୍ତ୍ରୀ ଯେଉଁଠି କ୍ୟାନ୍ସର ହେଇଥିଲା, ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ଜାଣିଥିଲେ, ଲୋକମାନେ ବହୁତ ସାହାଯ୍ୟ ବି କରିଛନ୍ତି। ସେ କିଛି ଭଲ ହେବା ପୂର୍ବରୁ ତାଙ୍କୁ ଭଗବାନ ତାଙ୍କ ସ୍ୱାମୀକି ବି ଛଡ଼େଇ ନେଇଗଲେ, ଯେଉଁଥିପାଇଁ ସମସ୍ତେ ତାଙ୍କ ଘର ପରିବାର ଭାଙ୍ଗି ପଡ଼ିଛନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଘର ଲୋକଙ୍କୁ ମାନେ ଟିକେ ସାହା ହୁଅନ୍ତୁ, ଯେଉଁଥିପାଇଁ ସେ ଧୈର୍ଯ୍ୟ ସହରେ କିଛି କାମ କରିପାରିବେ। ଯେଉଁଠି ଯାହାର ବାପା ନାହିଁ ତାର ନାଁ ନାହିଁ, ଯାହାର ମା ନାହିଁ ତାର ଗାଁ ନାହିଁ, କଥାରେ ଅଛି ଯେଉଁ ଭଳିଆ। ଆଉ ସେଇଭଳିଆ ହେଇଛି, ବାପା ତାଙ୍କର ନାହାନ୍ତି, ଚାଲି ଯାଇଛନ୍ତି। ମୋର ବି କାନ୍ଦ ପଳେଇ ଯାଉଛି, ମୁଁ କିଛି କହିବାକୁ ସାହସ ପାଉନି। ମାନେ ଯେଉଁ ସମୟରେ ସ୍ତ୍ରୀଙ୍କର ଦେହ ଖରାପ ହେଇଥିଲା, ଏବେ ତାଙ୍କର ଯେଉଁ ଦେହ ଖରାପ ହେଇଥିଲା, ତାଙ୍କ ସ୍ୱାମୀ ବହୁତ ସାହସ ମାନେ ସାହାଯ୍ୟ କରନ୍ତି ତାଙ୍କୁ, ବହୁତ ହେଲ୍ପ କରନ୍ତି। ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ଦେଖିଲେ, ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କ ଭିଡ଼ିଓ ପ୍ରାୟ ଦେଖେ ଆଉ ବହୁତ ଦୁଃଖ ବି ଲାଗେ। ମାନେ ସ୍ତ୍ରୀ ରୋଗରେ ପଡ଼ିଛନ୍ତି, ସ୍ୱାମୀ ଚାଲି ଯାଇଛନ୍ତି, ଏଇଟା କେତେ ବଡ଼ କଥା। ତାପରେ ତାଙ୍କର ଛୋଟ ଛୋଟ ପୁଅ, ବେଶୀ ଦୁନିଆ ବିଷୟରେ ଜାଣିନାହାନ୍ତି ବି। ଗୋଟେ ପୁଅ 20 ବର୍ଷର ଆଉ ଗୋଟେ ପୁଅ 12-13 ବର୍ଷର ହେବ। ଏବେଠୁ ବାପ ଛେଉଣ୍ଡ ହେଇଗଲେ ତମ ଯେଉଁଠି ଭଲ ଲାଗିବନି। ମୁଁ ଆପଣମାନଙ୍କୁ ତାଙ୍କ ବିଷୟରେ ମୁଁ ତ ଯେତିକି ଜାଣିଛି କହିଲି। ଆଉ ଚାଲନ୍ତୁ ତାଙ୍କ ଭିଡ଼ିଓ ଦେଖିବେ, ସିଏ କ'ଣ କହୁଛନ୍ତି। କଲ୍ ମାନେ କଲ୍ ମାଧ୍ୟମରେ ସେ ସମସ୍ତଙ୍କୁ କଲ୍ ରିସିଭ୍ କରି କହିପାରିବେନି, ସେ ଯୋଗୁଁ ସେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣେଇ ଦେଇଛନ୍ତି ଏମିତି ଏମିତି ଘଟଣା ହେଇଛି ବୋଲି। ଆଉ ଚାଲନ୍ତୁ ଦେଖିବା ତାଙ୍କ ଭିଡ଼ିଓଟା, ଭଉଣୀ କ'ଣ କହିଛନ୍ତି, କେମିତି କ'ଣ ହେଲା, ଭାଇ ଏମିତି ଛାଡ଼ି ଚାଲିଗଲେ ଆମକୁ ସମସ୍ତକି। ମାନେ ଏତେ ଦୁଃଖ କଷ୍ଟ ହେଇଥିଲା, ଭାଙ୍ଗି ପଡ଼ିନଥିଲେ, ସ୍ୱାମୀ ଚାଲିଗଲେ, ମାନେ କହିଲା ବେଳେ ଅଧା ପ୍ରାଣ ଗଲା ହାରି ଦେହରୁ, ସେଇଭଳିଆ। ଆଉ ଚାଲନ୍ତୁ ତାଙ୍କ ଭଉଣୀ କ'ଣ କହୁଛନ୍ତି ଶୁଣିବା।
ଆଜି ମୁଁ କୋଉ ଅବସ୍ଥାରେ ଅଛି ଆପଣମାନେ ଜାଣିପାରୁଥିବେ। ମୋ ହାତରେ ଚୁଡ଼ି, ମୋ ମୁଣ୍ଡରେ ସିନ୍ଦୁର ନାହିଁ, ମୁଁ ବିଧବା ହେଇଯାଇଛି ବାପା।
ଦେଖନ୍ତୁ, ଭଉଣୀ ପୁରା ଭାଙ୍ଗି ପଡ଼ିଛନ୍ତି, ଯେଉଁଥିପାଇଁ ସେ ବି କଥା କହିବାରେ ବି ବଳ ତାଙ୍କର ନାହିଁ। ତଥାପି ସିଏ ଓଡ଼ିଶାବାସୀଙ୍କୁ, ତାଙ୍କର ଯିଏ ଯିଏ ଚ୍ୟାନେଲ୍ ଦେଖୁଛନ୍ତି, ସେ ତାଙ୍କ ନିଜର ପରିବାର ଭାବନ୍ତି ବୋଲି ସେ ଗୋଟେ ବ୍ଲଗ୍ ବନେଇକି ଛାଡ଼ିଲେ। ଏଇ ସମୟରେ ଠିକ୍ ନୁହଁ ଛାଡ଼ିବା, କିନ୍ତୁ ଛାଡ଼ିବାକୁ ବାଧ୍ୟ ହେଲେ, କାହିଁକିନା ସେ ତୁମକୁ ନିଜର ଭାବନ୍ତି, ନିଜର ଭାବିଛନ୍ତି ବୋଲି ସେ ଆଜି ଏତେ ବାଟ ପହଞ୍ଚିଛନ୍ତି। ଦେହଟା ବି ଭଲ ଅଛି। ଆଉ କିଛି ଦିନ ପରେ ବି ସେ ଆଡ଼ମିସନ୍ ହେଇକି ତାଙ୍କର ଅପରେସନ୍ ହେଇଥାନ୍ତା, କ୍ୟାନ୍ସର ଅପରେସନ୍ ହେଇଥାନ୍ତା। ତାଙ୍କ ସ୍ୱାମୀ ବି କିଛି କହିଛନ୍ତି ନାହିଁ, ଆମେ ଆଉ କେତେ ଦିନ ଗଲେ ଅପରେସନ୍ ହେବ। କିନ୍ତୁ ଏମିତି ଗୋଟେ ଘଟଣା ଘଟିଗଲା ଯେଉଁଥିପାଇଁ ଭଲ ଲାଗୁନି, କାହାକୁ ବି ଭଲ ଲାଗୁନି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କୁ ଭଗବାନ କିଛି ସାହାଯ୍ୟ କରନ୍ତୁ। ସମସ୍ତେ ସାହାଯ୍ୟ କଲେ କିଛି କ'ଣ କରିପାରନ୍ତେ। ଆଉ ଆମ ମିଷ୍ଟର ଗଜପତି ଭାଇ ଆମ ସମସ୍ତେ ଭିଡ଼ିଓ ବନେଇଛନ୍ତି, ବହୁତ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଉ କିଛି ଭଲ ଲାଗୁନି, କହିବାକୁ ମୋର ଇଚ୍ଛା ବି ନାହିଁ। ଆଉ ଚାଲ, ସେ ଭଉଣୀ କ'ଣ କହୁଛନ୍ତି ଚାଲ ଶୁଣିବା।
ପାଖରେ ମୋ ସ୍ୱାମୀ ନାହାନ୍ତି, କେହି ବି ନାହାନ୍ତି, ମୁଁ ଏକା ହେଇଯାଇଛି। ସମସ୍ତେ ମତେ ଫୋନ କରି ପଚାରୁଛନ୍ତି କେମିତି ମଲେ। ସେଇଟା ମୁଁ ଆଗକୁ ଆପଣଙ୍କୁ ନିଶ୍ଚୟ କହିବି, ତାଙ୍କର କଣ ହେଇଥିଲା, ସେ କେମିତି ଚାଲିଗଲେ, ମୁଁ ନିଶ୍ଚୟ ଆପଣଙ୍କୁ, କିନ୍ତୁ ମୁଁ ଆଉ ସମ୍ଭାଳିବା
ସାଙ୍ଗମାନେ ଦେଖୁଛ, ସେ ଭଉଣୀ କେମିତି ଭାଙ୍ଗି ପଡ଼ିଛନ୍ତି, ବହୁତ ଭାଙ୍ଗି ପଡ଼ିଛନ୍ତି, ଯେଉଁଥିପାଇଁ ଆଉ ମୁଁ କିଛି ସାହାଯ୍ୟ ସହଯୋଗ ମାଗୁଛି। ସାଙ୍ଗମାନେ, ଆପଣମାନେ କିଛି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଯେଉଁଥିପାଇଁ ସେ କିଛି ଇଏ କରିବେ, ମାନେ ଘରର ଖୁଣ୍ଟି କହିଲା ଭଳିଆ ଚାଲିଗଲେ। ଆଉ ଆମେ ତ ସବୁ ମାନେ ଘରର ଦୁଆର ବନ୍ଧ ବି ସରି ନୁହଁ। ଖୁଣ୍ଟି ଥିଲେ ସମସ୍ତଙ୍କର ସାହା ଅଛି, କିନ୍ତୁ ଖୁଣ୍ଟି ଯଦି ଭାଙ୍ଗି ପଡ଼ିବ କାହାର ସାହା ନାହିଁ। ଆଉ ସେଇ ଯେଉଁ ମୁଁ କହୁଛି, ଆଉ କିଛି ସାହାଯ୍ୟ ସହଯୋଗ ତାଙ୍କୁ କରନ୍ତୁ ସମସ୍ତେ, ସେ କେମିତି ଭଲରେ ରହିବେ ଟିକେ। ଆଉ ତାଙ୍କ ସ୍ୱାମୀ ଯେଉଁ ଚାଲିଗଲେ, ଆଉ ତାଙ୍କ ଦୁଃଖ ସୁଖ ତ ନ କହିଲେ ସରିବ। ଯେତେ ପୁଅ ବୋହୂ ମା ବାପା ଥାଆନ୍ତୁ, ଯଦି ସ୍ୱାମୀ ଯଦି ପାଖରେ ନଥିବ ନା, କିଛି ବି ଦୁନିଆରେ ନାହିଁ। ତାପରେ ମୁଁ କହିବ, ତାଙ୍କ ମୁହଁ ତ ଦେଖିଲେ ମୋ ହୃଦୟ ଫାଟିଯାଉଛି, ଯେଉଁଥିପାଇଁ ମୋତେ ରିକ୍ୱେଷ୍ଟ କରୁଛି।
ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ କ୍ୟାନ୍ସର ପେସେଣ୍ଟରୁ ସେ ଭଲ ହେଇଯାଆନ୍ତୁ। ତାଙ୍କ ପୁଅମାନେ ବାପ ଛେଉଣ୍ଡ ହେଇଯାଇଛନ୍ତି, ବାପ ଛେଉଣ୍ଡ ହେଇଯାଇଛନ୍ତି ସେମାନେ। ଆଉ ଭଗବାନ ତାଙ୍କ ମା ଛେଉଣ୍ଡ ନ କରନ୍ତୁ, ତାଙ୍କ ମା କେମିତି ଦୁନିଆରେ ଭଲରେ ରୁହନ୍ତୁ, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଭଗବାନ।
ପାରୁନି, ବହୁତ ଯନ୍ତ୍ରଣା ମତେ। ସେ ମତେ ଘୋଷାଡ଼ିକି ନଉଥିଲେ, ତାପରେ ମୁଁ ତାଙ୍କୁ ଘୋଷାଲି। ତାଙ୍କ ଜୀବନ ମତେ ଦେଇକି ସେ ଚାଲିଗଲେ। ତାଙ୍କ ଜୀବନ ଦାନ ମତେ ଦେଇଦେଲେ। ଯେତେବେଳେ ମୁଁ ହସ୍ପିଟାଲ ତାଙ୍କୁ ନବାକୁ ବାହାରିଲି, ଏଇଠି ଶୋଇଥିଲେ, ଏମିତି ମୁଣ୍ଡରେ ହାତ ଦେଇକି ମୁଁ ତାଙ୍କୁ କହିଲି, ତମେ ଏମିତି କାହିଁ ହଉଛ? ମୁଁ କଣ କରିବି? ତମର କିଛି ହେଇଗଲେ ମୁଁ ମରିଯିବି। ମତେ ଏମିତି ହସିକି କହିଲେ।
ଭଉଣୀ, ତମେ ନା ଏମିତି କହୁଛ ତମର କିଛି ହେଲେ ମୁଁ ମରିଯିବି। ତମେ ଯେଉଁ ଦୁଇଟା ଛୁଆ ଜନ୍ମ କରିଛ, ତାଙ୍କର କ'ଣ ଅବସ୍ଥା ହବ କହିବ ଟିକେ? ତାଙ୍କ ବାପା ନା ଛାଡ଼ିକି ପଳେଇଲେ, ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ଆଉ ଦୁଇଟା ପୁଅଙ୍କୁ ଟିକେ ଚାହ। ଆଉ କ'ଣ କରିବା, ଭଗବାନ ତ କଷ୍ଟ ଦୁଃଖ ଦେଲେ। ଆଉ ଏମିତି ଭଗବାନ କରିଛନ୍ତି, କେବେ ବି ମାନେ ଭଗବାନ ଖୁସିରେ ନଥିବେ। ସେ କେଉଁଥିପାଇଁ କ'ଣ ଏମିତି କରିଛନ୍ତି, ସେଇଟା ଭଗବାନଙ୍କୁ ହିଁ ଜଣା। ସେ ରାତି ଦିନ ଯେତେବେଳେ କରୁଛନ୍ତି, ମାନେ ତାଙ୍କୁ ନିହାତି ଜଣାଥିବ। କିନ୍ତୁ ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, କିନ୍ତୁ ଆଉ ଦୁଃଖ ନ ଦିଅନ୍ତୁ ତମ ଘର ପରିବାରଙ୍କୁ, କାହାକୁ ନ ଦୁଃଖ ଦିଅନ୍ତୁ। ଆଉ ମୁଁ ଏତିକି ସହଯୋଗ ସାହାଯ୍ୟ କରି ଭଗବାନଙ୍କୁ ପ୍ରାର୍ଥନା ଦିନ ରାତି କରିବି ତମ ପାଇଁ ଭଉଣୀ। ଆଉ ଜଲ୍ଦି ଜଲ୍ଦି ଭଲ ହେଇଯାଅ। ତାଙ୍କ ବାପା ବି ମାନେ ଭିଡ଼ିଓ ମାଧ୍ୟମରେ ଆସିଛନ୍ତି। ତାଙ୍କ ବାପାଙ୍କୁ ମୁଁ କେବେ ଦେଖିନଥିଲି ଭିଡ଼ିଓକୁ, ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ବାପାଙ୍କୁ ଦେଖିଲି। ତାଙ୍କ ବାପା ବି କହିଲା ଭଳିଆ କେଉଁଥିକି ବି ନୁହଁ ତାଙ୍କ ବାପା। ଆଉ ବୋହୂକୁ ଆଉ କ'ଣ କରିପାରିବେ?
ଆଉ କିଛି କହିପାରୁନି।
ଦେଖା ନା, ଇଏ ହାତ, ଇଏ ହାତ ମୁଁ ଦେଖିବାକୁ ମୁଁ ମରିଗଲି ନାହିଁ କାହିଁକି? ମୁଁ ମରିଗଲି ନାହିଁ କାହିଁକି? ତୁ ମରିଗଲା, କେତେ କାନ୍ଦୁଥିଲା, କେତେ କାନ୍ଦୁଥିଲା।
ବାପା, ତମ ଝିଅ ବିଧବା।
ମା, ହେ ମା, ମତେ ଏଇଆ ଦେଖିବାକୁ ବୁଢା ଦିନେ, ମତେ ଏଇଆ ଦେଖିବାକୁ ବୁଢା ଦିନେ।
କଣ କେମିତି ଘର ସମ୍ଭାଳିବା?
ଦୟା କର। ହେ ଭଗବାନ।
କେମିତି ଭୁକା କୃଷ୍ଣାକୁ ମଣିଷ ମୁଁ ଘରର କିଛି ଜାଣି ନାହିଁ।
ହେ ଭଗବାନ। ତୁ ରକ୍ଷା କର। ତୁ ରକ୍ଷା କର, ରକ୍ଷା କର। ସବୁ ସେ କରୁଥିଲା, ସବୁ କରୁଥିଲା ସିଏ। କାନ୍ଦେନା ଲୋ ଝିଅ, କେତେ କାନ୍ଦିବୁ, କେତେ କାନ୍ଦିବୁ ଝିଅ, କାନ୍ଦେନା। ଆଉ କହନା।
ସବୁ ଅଛି ଏ ଘରେ।
ହେ ଭଗବାନ, ଧୈର୍ଯ୍ୟ ଦେ, ସାହସ ଦେ।
ମୋ ବିନା ନାହିଁ। ମୋ ବିନା ନାହିଁ।
ହେ ଭଗବାନ, ତୁ ରକ୍ଷା କର।
ସବୁ ଅଛି।
ତୁ ରକ୍ଷା କର।
ସବୁ ଅଛି।
ତୋ ବିନା ଆଉ କେହି ନାହିଁ ଆମର।
ପିଲା ମୋ ସ୍ୱାମୀ ନାହିଁ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଏଇଆ କଲୁ ବାପା। ଯେତେ ଡାକିଲି କାଲି, ଯେତେ
ସାଙ୍ଗମାନେ ଦେଖନ୍ତୁ, ତାଙ୍କ ଶ୍ୱଶୁର ଯିଏ, ସେ ତାଙ୍କୁ ବୁଝାଉଛନ୍ତି। ଆଉ କ'ଣ କରିପାରିବା? ଜଗନ୍ନାଥ ଆମଠୁ ମୋ ପୁଅକୁ ଛଡ଼େଇ ନେଲେ, ଆଉ ଯେଉଁଥିପାଇଁ ନ କହିଲେ ସରିବ। ମା ତ ଏତେ ଭାଙ୍ଗି ପଡ଼ିଛନ୍ତି, ପିଲା ଦୁଇଟା ଆଉ କ'ଣ କରୁଥିବେ ସେଇଟା ଭଗବାନଙ୍କୁ ହିଁ ଜଣା। ଆଉ ତାଙ୍କ ବାପା ଦେଖନ୍ତୁ, ବୋହୂକୁ ଆସିକି ବୁଝୁଛନ୍ତି। ଆଉ କ'ଣ କରିବେ? ଆଉ କିଛି ବି ବାଟ ନାହିଁ ଯେଉଁଥିପାଇଁ। ଆଉ ସାଙ୍ଗମାନେ, ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କୁ, ଭଗବାନ ଆଉ କଷ୍ଟ ତ ଏମିତି ଦିଅନ୍ତୁ ନାହିଁ। ସେ ବହୁତ ଭାଙ୍ଗି ପଡ଼ିଲେଣି, ବହୁତ କଷ୍ଟ ବି ସହିଲେଣି। ଆଉ ମୁଁ ଏତିକି ଜଣାଉଛି ଭଗବାନଙ୍କୁ। ଆଉ ମୁଁ ଭିଡ଼ିଓଟା କରିବାର କାରଣ କାହିଁକି ନା ମୋତେ ଜମାରୁ ଭଲ ଲାଗିଲାନି ଭିଡ଼ିଓଟା ଦେଖିକି, ସେ ଯୋଗୁଁ ମୋତେ ଭଲ ନ ଲାଗିବାରୁ ମୁଁ ଭିଡ଼ିଓଟା ବନେଇଲି। ଆଉ ମୁଁ ଆପଣମାନଙ୍କୁ ବି କହୁଛି, ତାଙ୍କୁ କିଛି ସହଯୋଗ ସାହାଯ୍ୟ କରନ୍ତୁ। ମୁଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ତ କିଛି ଅର୍ଥ ସାହାଯ୍ୟ ନ କରିପାରିଲେ ଏଇ ଦୁଃଖ ବେଳେ ତ ଗୋଟେ ଆହା ପଦ ହିଁ କହିପାରିବ, ଭଲ ପଦ ତ କହିପାରିବ ତାଙ୍କୁ। ଆଉ ଏତିକି ମୁଁ ପ୍ରାର୍ଥନା କରୁଛି ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ନମସ୍କାର।
ଡାକିଲି, କହିଲି ରକ୍ଷା କର ଟିକେ, ପୂଜା କେମ୍ପା କରି ପକେଇଦେ ବରଂ ବଞ୍ଚିଥାଉ।
ତାକୁ ପାରାଲିସିସ୍ ହେଇଯାଇଥାନ୍ତା ପଛେ ମୋ ଶଙ୍ଖା ସିନ୍ଦୁରକୁ ରଖିଲି।
କିନ୍ତୁ ହେଲା ନାହିଁ। ରଖିଲା ନାହିଁ।
ହେଇଗଲା। ଜଗନ୍ନାଥ, ଜଗନ୍ନାଥ ପଥର ହେଇଗଲା।
ରଖିଲା ନାହିଁ। ପଥର ହେଇଗଲା।
ଜଗନ୍ନାଥ ବହୁତ।
ପଥର ହେଇଗଲା।
ଡାକିଛି ତାକୁ ଗାଡିରେ, ତା ମୁଣ୍ଡରେ ଏଠି ଜଗନ୍ନାଥ ମୂର୍ତ୍ତି
ମୁଁ ବି ଏଠି ମୁଣ୍ଡିଆ ମାରିଲି କଥା ମାରିକିରି।
ବେକରେ ମୂର୍ତ୍ତି ଲଗେଇ ଲଗେଇ ନେଇ, ହେ ଜଗନ୍ନାଥ, ମୋ ରାକ୍ଷୀର ମୂଲ୍ୟ ଯଦି ଦବାର ଅଛି, ମୋ ସ୍ୱାମୀ କି ଫେରେଇ ଦେ। ଫେରେଇଲା ନାହିଁ ବାପା, ଫେରେଇଲା ନାହିଁ। ରାକ୍ଷୀର ମୂଲ୍ୟ ମୋର ଲୁହ ଦେଇଦେଲା, ମୋର ଲଗଳା ହାତ ଦେଇଦେଲା, ମୋର ଖାଲି ସୂତାରେ ଦେଇଦେଲା। ରାକ୍ଷୀର ମୂଲ୍ୟ କିଛି
ଆଉ କହନା ସେଗୁଡାକ।
କିଛି ନାହିଁ, କିଛି ନାହିଁ ବାପା, କିଛି ନାହିଁ, କିଛି ନାହିଁ।
ହେ ଭଗବାନ, ଏଇଆ ଦେଖିବାକୁ ଥିଲା ମୋ ମନ୍ଦିରେ ବୁଢା ବୟସରେ। ଗୋଟେ ପୁଅ ହରେଇକିରି ଆଉ ଗୋଟେ ପୁଅ ପାଇଥିଲି, ତାକୁ ବି ଛଡେଇ ନେଲୁ ବାପା। କାଳିଆ ସାଆନ୍ତ, ତୁ ବି ତାକୁ ଛଡେଇ ନେଲୁ ରେ ବାପା। କି ଦୋଷ କରିଥିଲା ସିଏ? ଆମେ କି କର୍ମ କରିଥିଲୁ? ଏ ଦଣ୍ଡ ଆମକୁ ଦଉଛୁ, କି ଦଣ୍ଡ ଦଉଛୁ? ହେ ଜଗନ୍ନାଥ, ଯାହା କରୁଛୁ କଲୁ ବରଂ, ଆଗକୁ କେମିତି କଣ ହବ ତୁ ହିଁ ଦାୟିତ୍ୱ ରହେ। ହେ ଜଗନ୍ନାଥ, ତୁ ହିଁ ଭରସା ଆମକୁ, ଆଉ କେହି ନାହିଁ।
ମୁଁ ଯୋଉ ପରିସ୍ଥିତିରେ ଅଛି, ଭିଡ଼ିଓ କରିବା ପରିସ୍ଥିତିରେ ଜମା ବି ନାହିଁ, କିନ୍ତୁ ଆଜି ମୋ ପାଖକୁ।